ଦେଶରୁ ବିଦେଶ ଥମୁନି ଇସ୍କନର ଅଦିନିଆ ରଥଯାତ୍ରାର ଧାରା। ଏସବୁ ଭିତରେ ଏବେ ପୁଣି କାନାଡ଼ାର ହିଲଟପ ପିକନିକ ସେଲ୍ଟରରେ ହେବାକୁ ଯାଉଛି ଅଦିନିଆ ରଥଯାତ୍ରା। ଆସନ୍ତା ମେ ୩୦ରେ ଏହି ଅଦିନିଆ ରଥଯାତ୍ରା ଆୟୋଜନ କରିବାକୁ ଯାଉଛି। ସକାଳ ୧୦ଟା ୩୦ରୁ ଅପରାହ୍ନ ୩ଟା ପର୍ଯ୍ୟନ୍ତ ରଥଯାତ୍ରା ଆୟୋଜନ କରିବ, ଯେଉଁଥିରେ food stall, music, cultural programme, live music, chariot parade କରାଯିବ ବୋଲି ଦର୍ଶାଯାଇଛି, ଯାହାକୁ ନେଇ ଦେଖାଦେଇଛି ଅସନ୍ତୋଷ। ଶ୍ରୀମନ୍ଦିର ପରମ୍ପରା ଅନୁଯାୟୀ ମହାପ୍ରଭୁଙ୍କ ରଥଯାତ୍ରା କେବଳ ଆଷାଢ଼ ଶୁକ୍ଳ ଦ୍ୱିତୀୟ ତିଥିରେ ହୋଇଥାଏ। ଅନ୍ୟ ଦିନ ରଥଯାତ୍ରା କରିବା ଶାସ୍ତ୍ର ଓ ପରମ୍ପରା ବିରୁଦ୍ଧ। ମହାପ୍ରଭୁଙ୍କ ନୀତି ସହିତ କେହି ଖେଳିବା ଉଚିତ ନୁହେଁ। ଏହା ହିନ୍ଦୁ ଧର୍ମ ଓ ଜଗନ୍ନାଥ ସଂସ୍କୃତି ଉପରେ ଆକ୍ରମଣ। ଏହାକୁ ସମସ୍ତେ ନିନ୍ଦା କରିବା ସହିତ ଅଦିନିଆ ରଥଯାତ୍ରା ତୁରନ୍ତ ବନ୍ଦ କରିବାକୁ ଦାବି ଉଠିଛି। ଦେଶରୁ ବିଦେଶ ଥମୁନି ଇସ୍କନର ଅଦିନିଆ ରଥଯାତ୍ରାର ଧାରା। ଏସବୁ ଭିତରେ ଏବେ ପୁଣି କାନାଡ଼ାର ହିଲଟପ ପିକନିକ ସେଲ୍ଟରରେ ହେବାକୁ ଯାଉଛି ଅଦିନିଆ ରଥଯାତ୍ରା। ଆସନ୍ତା ମେ ୩୦ରେ ଏହି ଅଦିନିଆ ରଥଯାତ୍ରା ଆୟୋଜନ କରିବାକୁ ଯାଉଛି। ସକାଳ ୧୦ଟା ୩୦ରୁ ଅପରାହ୍ନ ୩ଟା ପର୍ଯ୍ୟନ୍ତ ରଥଯାତ୍ରା ଆୟୋଜନ କରିବ, ଯେଉଁଥିରେ food stall, music, cultural programme, live music, chariot parade କରାଯିବ ବୋଲି ଦର୍ଶାଯାଇଛି, ଯାହାକୁ ନେଇ ଦେଖାଦେଇଛି ଅସନ୍ତୋଷ। ଶ୍ରୀମନ୍ଦିର ପରମ୍ପରା ଅନୁଯାୟୀ ମହାପ୍ରଭୁଙ୍କ ରଥଯାତ୍ରା କେବଳ ଆଷାଢ଼ ଶୁକ୍ଳ ଦ୍ୱିତୀୟ ତିଥିରେ ହୋଇଥାଏ। ଅନ୍ୟ ଦିନ ରଥଯାତ୍ରା କରିବା ଶାସ୍ତ୍ର ଓ ପରମ୍ପରା ବିରୁଦ୍ଧ। ମହାପ୍ରଭୁଙ୍କ ନୀତି ସହିତ କେହି ଖେଳିବା ଉଚିତ ନୁହେଁ। ଏହା ହିନ୍ଦୁ ଧର୍ମ ଓ ଜଗନ୍ନାଥ ସଂସ୍କୃତି ଉପରେ ଆକ୍ରମଣ। ଏହାକୁ ସମସ୍ତେ ନିନ୍ଦା କରିବା ସହିତ ଅଦିନିଆ ରଥଯାତ୍ରା ତୁରନ୍ତ ବନ୍ଦ କରିବାକୁ ଦାବି ଉଠିଛି।